ନମସ୍କାର, ଜନତା ଜିନ୍ଦାବାଦର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛୁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ଗୋଟେ କଥା ଅଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଇଏ ଗୋଟିଏ କଥା। କିନ୍ତୁ ଆଉ ଗୋଟିଏ କଥା ଆମେ କୁହନ୍ତି ବା ଯେଉଁ ବୈଜ୍ଞାନିକମାନେ କୁହନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କୁହନ୍ତି ଯେ ଆମ ଶରୀରର 70 ଭାଗ ହେଉଛି ଜଳ। ଅର୍ଥ ଆମ ଶରୀର ଭିତରେ ଯଦି ଭଲ ଜଳ ପ୍ରବେଶ କରେ ତାହେଲେ ଆମେ ସୁସ୍ଥ ରହିବା, ଯଦି ଅସ୍ୱାସ୍ଥ୍ୟକର ଜଳ ପ୍ରବେଶ କରେ ତାହେଲେ ଆମେ ଅସୁସ୍ଥ ହୋଇପଡ଼ିବା। ମୁଁ ଏଇଥିପାଇଁ ଏକଥା କହୁଛି ନା, ଆଜିର ଏ ଜନତା ଜିନ୍ଦାବାଦ ମଞ୍ଚ ରହିଛି ନୂଆ ଗାଁରେ। ନୂଆ ଗାଁ ଟିକେ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ଇଏ ହେଉଛି କଣାସ ବ୍ଲକର ଗଡ଼ିଶାଗଦା ପଞ୍ଚାୟତ ନୂଆ ଗାଁ। ଯେଉଁ ନୂଆ ଗାଁ ବର୍ତ୍ତମାନ ଚର୍ଚ୍ଚାରେ ରହିଛି ଦୂଷିତ ଜଳକୁ ନେଇ, ଝାଡ଼ାବାନ୍ତି ବ୍ୟାପିବାକୁ ନେଇ। ତ ସେଇଥିପାଇଁ ଆମେ ଚିନ୍ତା କଲୁ ଯେ ଏଇ ଜନତା ଜିନ୍ଦାବାଦ ମଞ୍ଚରେ ଜନତାଙ୍କର ମୁଡ୍ ପରଖିବା ପାଇଁ, ଜନତାଙ୍କ କଥା ଶୁଣିବା ପାଇଁ ଆମେ ଆସି ପହଞ୍ଚୁ ନୂଆ ଗାଁରେ। ତା ଦେଖାଇବାକୁ ଚାହିଁବା ପରେ ଦେଖନ୍ତୁ, ଇଏ ହେଉଛି ସେହି ଷ୍ଟାଣ୍ଡ ପୋଷ୍ଟ। ଅର୍ଥ ଏଇଠି ତଳେ ପାଇପ୍ ବିଛା ଯାଇଛି, ଷ୍ଟାଣ୍ଡ ପୋଷ୍ଟ ଲାଗିଛି, କିନ୍ତୁ ପାଣି ଆସୁନାହିଁ। ଏହା କେବେଠୁ ଏଭଳି ସ୍ଥିତି ଏବଂ କାହିଁକି ଲୋକେ ଦୂଷିତ ପାଣି ପିଉଛନ୍ତି? ପୁରା ପୁରା ଲୋକଙ୍କ ସହିତ ଆଲୋଚନା କରିବା ଏବଂ ପଚାରିବା, ପ୍ରକୃତରେ କେବେଠୁ ଏ ଦୂଷିତ ପାଣି ପିଉଛନ୍ତି, ଏହି ସମସ୍ୟା କେବେଠୁ ଲାଗି ରହିଛି, ଏହାର ସମାଧାନ ପ୍ରତି କ'ଣ ଗୁରୁତ୍ୱ ଦିଆଯାଉଛି ଏବଂ ପାଣି ସେମାନେ କେମିତି ପିଉଛନ୍ତି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କାହିଁକି ମୁଁ ଯେମିତିକି ଆପଣଙ୍କୁ କହୁଥିଲି ଯେ ଭଲ ପାଣି ଏବଂ ଖରାପ ପାଣି ଆମ ଶରୀରକୁ କ୍ଷତି ବା ଭଲ ପହଞ୍ଚାଇଥାଏ। ଆମ ଶରୀର ହେଉଛି 70 ଭାଗ ଜଳରେ ଆମେ ଜୀବନ ବଞ୍ଚୁଛେ। ତ ସେଇଥିପାଇଁ ଦେଖନ୍ତୁ, ଯେତେବେଳେ କୌଣସି ଗଣମାଧ୍ୟମକୁ ଆମେ ଏଇ ଗାଁରେ ପାଇଛନ୍ତି, ସେତେବେଳେ ବିନା ନିମନ୍ତ୍ରଣରେ ଅସଂଖ୍ୟ ଜନତା ଆସି ପହଞ୍ଚି ଯାଇଛନ୍ତି। ତେବେ ଆପଣଙ୍କୁ ପୁଣି ଥରେ କହିବାକୁ ଚାହିଁବି ଯେ ବର୍ତ୍ତମାନ ଏଇଭଳି ଭାବରେ ପାଣି ସମସ୍ୟାକୁ ନେଇ ଅନେକ ରାଜନୀତି ମଧ୍ୟ ଘଟିଛି। ନିକଟ ଅତୀତରେ ଉଭୟ ବିଜେପି, ବିଜେଡ଼ି, କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଆସିଛନ୍ତି, ଲୋକଙ୍କୁ ବୁଝିଛନ୍ତି, ଲୋକଙ୍କ ସୁଖ ଦୁଃଖ ବୁଝିଛନ୍ତି, ପଚାରିଛନ୍ତି। କେତେ ଦୁଃଖ ଲାଘବ ହେଇଛି ଆଜ୍ଞା?
ଆପଣ ଦେଖନ୍ତୁ, ଗଙ୍ଗୁଆ ପାଣି ଯେଉଁଟା ଚନ୍ଦକା ଜଙ୍ଗଲରୁ ବାହାରିଛି, ପିପିଲିର ଦୟା ନଦୀ କଣ୍ଟିଠାରେ ପଡ଼ିଛି, ତାର ଦୈର୍ଘ୍ୟ ହେଉଛି 40 କିଲୋମିଟର। ଆଉ ଅତୀତରେ ଏଇଟା ଗଙ୍ଗବତୀ ନଦୀ ଥିଲା। ଗଙ୍ଗବଂଶର ରାଜାଙ୍କ ଅନୁସାରେ ସେ ପାଣି କାଚକେନ୍ଦୁ ଭଳି ପାଣି ଥିଲା, କିନ୍ତୁ ତାକୁ ଭୁବନେଶ୍ୱରର ଚନ୍ଦକା ଏବଂ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ପାଣି, ସମସ୍ତ ଡାକ୍ତରଖାନାର ପାଣି, ସମସ୍ତ ସ୍ୱେରେଜ ପାଣିରେ ବର୍ତ୍ତମାନ ଗଙ୍ଗୁଆ ଏକ ଡ୍ରେନ୍ରେ ପରିଣତ ହେଇଛି। ଆଉ ସେଇ ପାଣି ଯେତେବେଳେ ଦୟାରେ ପଡ଼ୁଛି, ଦୟା ବର୍ତ୍ତମାନ ଡ୍ରେନ୍ରେ ପରିଣତ ହେଇଛି। ଦୟା ସେଇଠାରୁ ଚିଲିକା ପର୍ଯ୍ୟନ୍ତ ଦୟା ନଦୀ ଏକ ବିଷରେ ପରିଣତ ହେଇଛି।
ଓକେ, ଦୟା ନଦୀ ଏକ ବିଷରେ ପରିଣତ ହୋଇଛି। ଅର୍ଥ ନଦୀ ଆଉ ନଦୀ ହୋଇନାହିଁ, ନଦୀ ଆଉ ଡ୍ରେନ୍ ପାଲଟି ଯାଇଛି ଏବଂ ପୂତିଗନ୍ଧମୟ ଦୁର୍ଗନ୍ଧ ପାଣି ମଧ୍ୟ ଆସୁଛି। ଆପଣଙ୍କ ଘର କୋଉଠି?
ନୂଆ ଗାଁ।
ନୂଆ ଗାଁ, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ପାଣିକି ନେଇ ସମସ୍ୟା କହୁଛନ୍ତି, ପ୍ରକୃତରେ କେବେଠୁ ଆପଣ ଏମିତି ଦୂଷିତ ପାଣି ପିଉଛନ୍ତି?
ଏବେ ପିଇଲୁ ମାସେ ହେଲା ଏମିତି ହେଲେ।
ହଁ, ସମସ୍ୟା କେତେ ଦିନର ଆଜ୍ଞା?
ମାସେ ହେଲାଣି ସମସ୍ୟା।
ଆଜ୍ଞା, ଆଗରୁ ପାଣି କେମିତି କ'ଣ ପିଉଥିଲେ?
ଆଗରୁ ପାଣି ଏମିତି ଅସୁବିଧା ସବୁବେଳେ ଆମର, ପାଣି ଏମିତି ସବୁବେଳେ ଅସୁବିଧା ଆମର।
ଆଜ୍ଞା?
ଆଜ୍ଞା, ପାଣି ସବୁବେଳେ ଅସୁବିଧା। ଏଇ ପାଣି ଅସୁବିଧା ସକାଶୁ 3 ଜଣ ଲୋକ ଆମ ଗାଁରେ ଝାଡ଼ାବାନ୍ତି ହେଇକିରି ମରିଗଲେ। ପାଣି ବିନା ଆମେ ବହୁ ଅସ୍ତରେ ଅଛୁ।
ଓକେ, ଅର୍ଥ ଯାହାକୁ ଆପଣ କହୁଛନ୍ତି ପୁରା ଏଇ ଗାଁକୁ ଲାଗି ରହିଛି ଯେଉଁଟାକି ଦୟା ନଦୀ। ଦୟା ନଦୀର ଆରପଟେ ବି ନୂଆ ଗାଁ ରହିଛି, ଏପଟେ ବି ରହିଛି। ଆଜ୍ଞା, ଷ୍ଟାଟସ୍ କ'ଣ ଟିକେ?
ବର୍ତ୍ତମାନ ଷ୍ଟାଟସ୍ ଟିକେ କଣ୍ଟ୍ରୋଲ ଭିତରକୁ ଆସିଛି। ଲୋକଙ୍କର ଯେଉଁ ଝାଡ଼ାବାନ୍ତି ସମସ୍ୟା ବ୍ୟାପିଥିଲା, ସାଂଘାତିକ ପୋଜିସନକୁ ଆସିଥିଲା, ତାହା କଣ୍ଟ୍ରୋଲ ଭିତରକୁ ଆସିଛି। କିନ୍ତୁ ଲୋକଙ୍କ ପାଖରେ ସୁବିଧା ପହଞ୍ଚି ପାରିନାହିଁ, ଯେଉଁଟାକି ପାଣି ସମସ୍ୟା ସେଇଟା ଦୂର ହୋଇନାହିଁ। ନଦୀରେ ସେଇ ଗଙ୍ଗୁଆନର ନର୍ଦ୍ଦମା ପାଣି ଭାସି ଯାଉଛି। ଲୋକମାନେ ସେଇ ନର୍ଦ୍ଦମା ପାଣିରେ ବୁଡ଼ ପକାଇଲା ଭଳିଆ ଗାଧଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ବାସନ ପାଇଁ ବ୍ୟବହାର କରୁଛନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ସେଇଆକୁ ଚାଷ କାର୍ଯ୍ୟଠାରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟ ପାଇଁ ବ୍ୟବହାର କରନ୍ତି।
ଓକେ, ଅର୍ଥ ଏଇ ନୂଆ ଗାଁରେ ପ୍ରତ୍ୟେକ କାମରେ ଯାହାର ପାଣି ଆବଶ୍ୟକତା ରହୁଛି, ତାହେଲେ ଏଇ ଦୟାନଦୀ ପାଣି ହିଁ ବ୍ୟବହାର ହେଉଛି, ଯେଉଁ କଳା ପାଣି ବ୍ୟବହାର ହେଉଛି। ଆଜ୍ଞା, ପ୍ରକୃତରେ ଆଉ କିଛି ବିକଳ୍ପ ନାହିଁ?
ପାଣି ଆମର ଯେତେ ସବୁ ଅଛି ଉପାୟ ପିଇବା ପାଇଁ, ତା ଭିତରେ ଇଏ ପ୍ରମୁଖ ଉପାଦାନ ହେଉଛି ଆମର ଦୟା ନଦୀର ପାଣି। ଆଉ ଯେଉଁ ଅଛି ଚାରିଟା କଳ, ତା ଭିତରୁ ଯୋଡ଼େ କଳରେ ସାଲାଇନ୍ ୱାଟର୍ ଆସୁଛି, ତେଣୁ ତାକୁ ତ ପିଇ ହେବ ନାହିଁ। ଆମର ଏ ଗାଁରେ ଚାରିଟା ୱାର୍ଡ଼, 1540 ଲୋକ ଏବଂ ତା ସହିତ ଚାରିଟା ୱାର୍ଡ଼ରେ 1540 ପପୁଲେସନ୍, 230 ହାଉସ୍ ହୋଲ୍ଡ। ଏତେ ଲୋକଙ୍କ ପାଇଁ ମାତ୍ର ଦୁଇଟି କଳର ଯେଉଁ ଜଳ ସଫିସିଏଣ୍ଟ ନୁହଁ।
ତେଣୁ ଦୟାନଦୀ ପାଣି ଦୀର୍ଘ ଦିନ ଧରି ଆମେ ସବୁ ପିଲାବେଳୁ ମଧ୍ୟ ତାକୁ ବ୍ୟବହାର କରିଛୁ। ବିଗତ 4 ବର୍ଷ ଧରି ଦୟାନଦୀର ଜଳ ଏଭଳି ହେଇଛି, ଆପଣ ଦେଖିପାରିବେ ଏ ଗାଁର ପ୍ରାୟ 1500-1600 ଲୋକଙ୍କ ଭିତରୁ ଅଧିକାଂଶ ଚର୍ମ ରୋଗରେ ଆକ୍ରାନ୍ତ ଏ ପାଣି।
ଓକେ, ଆପଣ କହୁଛନ୍ତି କଳର ଜଳ ବ୍ୟବହାରଯୁକ୍ତ ନୁହେଁ ଏବଂ 2000 ପାଖାପାଖି ବାସିନ୍ଦା ଏଠି ରହୁଛନ୍ତି ଏବଂ ସମସ୍ତେ ଏଭଳି ଚର୍ମ ରୋଗରେ ମଧ୍ୟ ପଡ଼ୁଛନ୍ତି। ଆଜ୍ଞା, ଏ କଥା ସତ?
ସତ୍ୟ, ସତ୍ୟ।
କ'ଣ ସତ?
ସତ ଆଜ୍ଞା, ଏଇଟା ହେଉଛି କଥା।
ସତ, ଏଥିରେ ମାଛ ମରିଯାଉଛନ୍ତି ଆଉ ମାଛ
ମାଛ ମରିଯାଉଛନ୍ତି ଏଥିରେ ଆଜ୍ଞା।
ମା ମାଛ, ବଡ଼ ବଡ଼ ମାଛ ମରିଯାଉଛନ୍ତି।
ବଡ଼ ବଡ଼ ମାଛ ମରିଯାଉଛନ୍ତି? ସତରେ ମାଛ ମରିଯାଉଛନ୍ତି?
ଆଜ୍ଞା। ଆଜ୍ଞା।
ଆପଣ ଦେଖିଛନ୍ତି?
ଆଜ୍ଞା, ଦୀର୍ଘ 5 ବର୍ଷ ଧରି ଲଗାତାର ଏଇ ପିରିୟଡ଼କୁ ବନ୍ୟା ପାଣିର ପ୍ରକୋପ କମିଯିବା ପରେ ଆସ୍ତେ ଆସ୍ତେ ସେଟା ଦୂଷିତ ହୋଇକରି ଦୀର୍ଘ 5 ବର୍ଷ ଧରିକିରି ମାଛ ଆଉ ଅନ୍ୟାନ୍ୟ ଜଳଜୀବ ସବୁ ମରିଯାଉଛନ୍ତି, ପୁରା ଜହର ପାଲଟି ଯାଉଛି। ତାର ଏ ନଦୀ ମଧ୍ୟରେ ଏତେ ଦଳ ତା ଆପଣ ଦେଖିବେ ଯାଇପାରିବେନି ସେଠି। ଗଲେ କେବେ କେବେ ଗଲେ ଦେଖିପାରନ୍ତି। ନଦୀରେ ଯାଇ ଯାତାୟାତ କରିବା ପାଇଁ ଡଙ୍ଗା ବି ସୁବିଧା ନାହିଁ। ନଦୀ ଜଳ ପଞ୍ଚାୟତ ସମିତି କି ବ୍ଲକ କିଛି ବ୍ୟବସ୍ଥା କରୁନି ନା ପଞ୍ଚାୟତ କରୁନି। ଏସବୁ ବ୍ୟବସ୍ଥାରେ ଆମେ ବର୍ତ୍ତମାନ ଜହର ହେଇକି ଆମେ ଦୀର୍ଘ ମାସେ ଧରିକି ଆମେ ଏ ଅବସ୍ଥା ପଡ଼ିଛୁ ଆଉ।
ଓକେ, ଦୀର୍ଘ ମାସେ ଧରି ଏ ବ୍ୟବସ୍ଥା ଭୋଗୁଛନ୍ତି ଆଜ୍ଞା।
ଆପଣ ନୂଆ ଗାଁର ଦୁଲା ରାଉତରା ମା ଜଣେ, ମୁଁ ତୁମକୁ ଗୁହାରି କରୁଛି। ଆପଣ ଆମକୁ ବିପଦ ପଡ଼ିଛି ବୋଲି ଆପଣ ଆସିଛନ୍ତି, ଧନ୍ୟବାଦ ଦେଉଛୁ। ତାହେଲେ ଆପଣ ଦେଇଛନ୍ତି ବିପଦ। ଆପଣ ଯଦି ଆଗରୁ ଯଦି ଭଲଟା କରିଥାନ୍ତେ, ଆମେ କ'ଣ ଏଇ ବିପଦରେ ଭାଗି ହେଇଥାନ୍ତୁ?
କ'ଣଟା ଭଲ କରିଥାନ୍ତେ ଆପଣ ଭାବୁଛୁ?
ଆମର ତ ସେ ପାଣି, ଆମେ ଆଉ କ'ଣ କରିବୁ? ପାଣି ସୁବିଧା ତ କିଛି ନ କରିବା ହେତୁ ଆମେ ଏଇନା ମରୁଛୁ।
ଘରେ ଘରରେ ପ୍ରାୟ ବୁହାନ୍ତି ଲୁହ, ସରକାର ସାହାଯ୍ୟ ତୁରନ୍ତ ଦିଅ ହେ ଓଡ଼ିଶା ମନ୍ତ୍ରୀ, ପ୍ରାଣପଣ କାର୍ଯ୍ୟରେ ଲାଗିଅଛନ୍ତି ହେ ଓଡ଼ିଶା ମନ୍ତ୍ରୀ।
ବାସ୍ ଦର୍ଶକ ବନ୍ଧୁ, ଏହା ହିଁ ଯଥେଷ୍ଟ। ମୋର ପ୍ରଶ୍ନ, ମୋର ଉତ୍ତର ଗୀତ ମାଧ୍ୟମରେ ଅଲଗା ଢଙ୍ଗରେ ସେ ଦେଇଛନ୍ତି। ନାଁ କ'ଣ କହୁଥିଲେ?
ଇନ୍ଦୁଲତା ସାହୁ।
ଇନ୍ଦୁଲତା ସାହୁ। ଇନ୍ଦୁଲତା ମ୍ୟାଡ଼ାମ ଯେଉଁ କଥା କହିଲେ, ଅନ୍ତତଃ ପକ୍ଷେ ଦେଖନ୍ତୁ ଯେ କେତେ ମାନେ ଲୋମ ଟାଙ୍କୁରି ଯାଉଛି।
ଆପଣ ଦେଖନ୍ତୁ, ଗଙ୍ଗୁଆର ଯେଉଁ ପାଣିଟା ପିପିଲି, ଡେଲାଙ୍ଗ, କଣାସ ବ୍ଲକ କେବଳ ନୁହେଁ, ଆପଣଙ୍କର ଯେଉଁ ତିନିଟା ଜିଲ୍ଲା ଓଡ଼ିଶାର ଅଛି, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାର 150 ଗାଁକୁ ନେଇ ଯେଉଁ ଚିଲିକା ହ୍ରଦ ଉଦ୍ଦିଷ୍ଟ, ସେଇ ଚିଲିକା ହ୍ରଦର 150 ଗାଁର ମତ୍ସ୍ୟଜୀବୀମାନେ ପୁରାପୁରି ଭାବରେ ତାଙ୍କର ଜୀବନ ଜୀବିକାକୁ ଛାଡ଼ି କେରଳ ଗଲେଣି, ମାଟି କାମକୁ ଗଲେଣି, ଆପଣଙ୍କର ବିଭିନ୍ନ ରାଜମିସ୍ତ୍ରୀ ହେବା ପାଇଁ ଡଙ୍ଗା ଜାଲ ବିକ୍ରି କରିସାରିଲାଣି। ଆଉ ଏ ଅଞ୍ଚଳର ଚାଷୀ ସେ ଯେଉଁ ପାଣି ଆସୁଛି ପିପିଲି, ଡେଲାଙ୍ଗ, କଣାସର ନଈ କଣ୍ଡିଆରେ ଯେଉଁ କଣାସ କଲରା, କଣାସ ପୋଟଳ ହେଇ ଭୁବନେଶ୍ୱରରେ ବିକା ହେଉଥିଲା, ଆଉ ବିକା ହେଉନି କି ସେ ନଈ କଣ୍ଡିଆରେ ଆଉ ଗ୍ରୀନ୍ ଭେଜିଟେବଲ୍ ହେଉନାହିଁ। ଚାଷୀ ଧ୍ୱଂସ ପାଇଛି, ଆପଣଙ୍କର ମତ୍ସ୍ୟଜୀବୀ ଧ୍ୱଂସ ପାଇଛି, ପରିବେଶ ଧ୍ୱଂସ ପାଇଛି। ଏଇ ପାଣି ଚିଲିକାର ମଲା ମାଛ ଖାଇକିରି ସାଇବେରିଆରୁ ଆସୁଥିବା ଚଢ଼େଇମାନେ ଏଇ ମଲା ମାଛ ଖାଇକିରି ସେମାନେ ବି ମରୁଛନ୍ତି, ସେମାନେ ବି ରୋଗାକ୍ରାନ୍ତ ହେଉଛନ୍ତି, ଆଉ ଚଢ଼େଇ ବି ଚିଲିକାକୁ ଆସୁନାହାନ୍ତି।
ଏତେ ଅସହାୟ କାହିଁକି ଆଜ୍ଞା?
ଏତେ ଅସହାୟ ଦେଖନ୍ତୁ, ଗୋଟେ କଥା ହେଉଛି ପ୍ରତ୍ୟେକ ଜନସାଧାରଣ ବା ଦେଶ ବା ରାଷ୍ଟ୍ରର ଦାୟିତ୍ୱ ହେଉଛି ପ୍ରତ୍ୟେକ ଜନସାଧାରଣଙ୍କୁ ସୁବିଧା ଯୋଗାଇବା। ଆମର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ଏଇ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଭିତରେ ଆମ ଅଞ୍ଚଳରୁ ପ୍ରତିନିଧିମାନେ ନିର୍ବାଚିତ ହୋଇ ଯାଆନ୍ତି ଆମମାନଙ୍କର ସମସ୍ୟାକୁ ସମାଧାନ କରିବା ନିମନ୍ତେ ବା ଆମମାନଙ୍କର ସମସ୍ୟାକୁ ଉତ୍ଥାପନ କରେଇ ତାର ବିହିତ ପଦକ୍ଷେପ ଆସୁ ସମାଧାନ କରିବେ ଯେ ଜନସାଧାରଣ କେମିତି ଶାନ୍ତିରେ ରହିବେ। କିନ୍ତୁ ଅସହାୟର ଉପାୟ ହେଉଛି ଯେଉଁମାନେ ଏଠି ଦୀର୍ଘ ଦିନ ଧରି ଆମ ପାଖରେ ରାଜନୀତି କରୁଛନ୍ତି, ନେତୃତ୍ୱ ବୋଲାଉଛନ୍ତି, କିନ୍ତୁ ସେମାନେ ଏ ଜନସାଧାରଣମାନଙ୍କର ଦୁଃଖ ପ୍ରତି ସମବେଦନା ନାହିଁ, ତାଙ୍କର ଆନ୍ତରିକତା ନାହିଁ।
ଏ ଗାଁରେ ପାଣି ଏଠି 5-7 ବର୍ଷ ହେଲା ପାଇପ୍ ପଡ଼ିଲାଣି, ପାଇପ୍ ପାଣି ଦିଆ ହେଉନାହିଁ।
ଏବେ ଯେଉଁ ହଇଜା ହେଲା, ହଇଜା ହେଲା ପରେ ତିନି ତିନିଟା ମୁଣ୍ଡ ଗଡ଼ିଲା ପରେ ଟ୍ୟାଙ୍କର ପାଣି ଆସିକି ଦିଆହେଲା। ଏବେ କ'ଣ, ଏବେ ହଇଜା ଲାଗିଛି ବୋଲି ଟ୍ୟାଙ୍କର ପାଣି ଦିଆହେଉଛି। ତାପରେ ଯେତେବେଳେ ଗାଁ ସୁଧୁରିଯିବ, ସେ ବ୍ୟବସ୍ଥା ବନ୍ଦ ହେଇଯିବ, ପୁଣି ଆମେ ସେଇ ନଦୀକି ଯିବୁ। ଆମର ସ୍ଥାୟୀ ପ୍ରତିକାର ହେଉଛି ଆମ ପାଇଁ ଜଳର ବ୍ୟବସ୍ଥା କରାଯାଉ।
ଆମ 250 ଘର, ଏ ନୂଆ ଗାଁ ବସ୍ତି 250 ଘର। କେଉଁ ଜାଗା ଅଛି? ଜାଗା ନାହିଁ। ଆମକୁ କେଉଁଠି ଜାଗା ଖଣ୍ଡିଏ ଦେବ କି ଝାଡ଼ା ପାଇଖାନା ଖଣ୍ଡେ ଦେବ, ଆମେ ଝାଡ଼ା ବସିବୁ କି ପରିଷ୍କାର ପରିଚ୍ଛନ୍ନ ହେବୁ, ସେତିକି କ'ଣ ଅଛି? ଆମେ ଯାହା, ଆମେ ଏତେ ଲୋକ ତାପରେ ତାପରେ ଝାଡ଼ା ବସୁଛୁ, ଆମକୁ ରୋଗ ଖାଇବନି?
ରୋଗ ଖାଇବ। ଆଚ୍ଛା, ଅର୍ଥ ଆଜ୍ଞା, ଆପଣ ବହୁତ ବୟୋଜ୍ୟେଷ୍ଠ, ଅନେକ ବର୍ଷ ଦେଖିଥିବେ। ଏଇ ଯେଉଁ ଝାଡ଼ା ବାନ୍ତି ବ୍ୟାପିବା, ହଇଜା ବ୍ୟାପିବା, ଇଏ ପ୍ରଥମ ଥର ନା ଆଗରୁ ସେମିତି କେବେ ହେଇଥିଲା?
ଆଜ୍ଞା, ଦୟା ନଦୀରେ ଆପଣମାନେ ଦେଖୁଛନ୍ତି, ଆମେ ଏଇ ଅଞ୍ଚଳର ପୁଅ, ଏଇ ନଦୀରେ ଚଳୁଥିଲୁ। ବର୍ତ୍ତମାନ ସେ ପାଣିର ଯାହା ଦୂଷିତ, ଗୋଟେ ପାଇପ୍ ପଡ଼ିଲାଣି 4-5 ବର୍ଷ ହେଲା, ଆମକୁ ତୁଣ୍ଟି ପାଣି ମିଳୁନି। ଆମେ ବହୁ ହଇରାଣ ଭୋଗ କରୁଛୁ। ବାଧ୍ୟରେ ପାଣି ନ ପାଇବାରୁ ଗାଧଉଛନ୍ତି, ଆଉ କ'ଣ କରିବେ?
ଓକେ ଆଜ୍ଞା।
ମୋ ନାଁ ଭ୍ରମରବର ସାହୁ, ନୂଆଗାଁ। ଯେ ଆମର ପାନୀୟ ଜଳ ଆମକୁ ମାନେ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ଖାତାରେ ଗଡ଼ୁଥିଲେ ମଧ୍ୟ ଆମେ ପାଉନାହୁଁ। ଏବେ ପାଇପ୍ ପକାଇବା ପାଇଁ ପକାଇ ଦେଇକରି ତାଙ୍କର ସେ ଯାଇଛନ୍ତି, କୌଣସି ଘରକୁ ମଧ୍ୟ ପାଣି ଦେଉନାହାନ୍ତି। ଇଏ ହେଲା ଏକ କଥା। ଦ୍ୱିତୀୟ କଥା, ଇଏ ହଇଜା ବା ଏ ଡାଇରିଆ ଆମକୁ 70 ବର୍ଷ ହେଲାଣି, 50 ବର୍ଷ ପୂର୍ବରୁ ମୁଁ କହୁଛି କି ସେତେବେଳେ ହଇଜା ହୁଏ, ଶହ ଶହ ଲୋକ ମରନ୍ତି। କିନ୍ତୁ 2025 ମସିହାରେ ଏମିତି ହେବାଟା ଆମେ କେବେ କଳ୍ପନା ଭିତରେ ରଖିନଥିଲୁ। ଜାନୁଆରୀ 2ଠୁ ଆରମ୍ଭ ହେଲା ଏ ପାଣିର ବିଷାକ୍ତ। ଏଭଳି ହେବା ଭିତରେ ଆମ ଗାଁର ସାରଥ ପ୍ରଧାନ 6 ତାରିଖରେ ଦେହାନ୍ତ ହେଲେ। ତାପରେ 13 ତାରିଖରେ ସଚଳ ସାହୁ ମଧ୍ୟ ଦେହାନ୍ତ ହେଲେ। 18 ତାରିଖରେ ମାଗି ଦଳେଇ ଏବଂ ନଈକୂଳ ପଟଣା ଗୁରେଇ ଗୁରୁବାରୀ ସେଠୀ, ସିଏ ମଧ୍ୟ ପ୍ରାଣ ହରାଇଲେ। ଏବେ ଜାଗୁଳିପଦରେ ଅଦ୍ୟାବଧି ଏଇ ଦିନେ 2 ଦିନ ଭିତରେ ମଧ୍ୟ 2 ଜଣ ଗଲେଣି। ବହୁ ଲୋକ ମଧ୍ୟ ମେଡ଼ିକାଲରେ ଆକ୍ରାନ୍ତରେ ଅଛନ୍ତି। ତେଣୁ ଇଏ ସମସ୍ତ କଥା ସରକାରୀ ଦଳ, ସବୁ ରାଜନୈତିକ ଦଳ ଆସିଛନ୍ତି, ବହୁ ମିଡ଼ିଆ ଭିତରେ ମଧ୍ୟ ଆମେ ସବୁ କହିଛୁ। ସେଇ କହିବା ଭିତରେ କେବେ କିଛି ଯେଉଁ ଟ୍ୟାଙ୍କ ପାଣି ଆଗେ ଗୋଟିଏ ଗୋଟିଏ ଯୋଡ଼ିଏ ଯୋଡ଼ିଏ ଟ୍ୟାଙ୍କ ଦେଉଥିଲେ। ଜଳ ବିଭାଗର ଯିଏ ମୁଖ୍ୟ ସିଏ ଆସିବାରେ ସେ ସଫିସିଏଣ୍ଟ 5-7 ଟାଙ୍କି ଦେଲେ। ଏବେ ବି ପୁଣି କମି ସାରିଲାଣି, ଆଉ ସେ ପାଣି ମଧ୍ୟ ସେଭଳି ଭାବରେ ଆଉ ଆସୁନି।
ଓକେ, ଆପଣ କହୁଛନ୍ତି ପାଣି ଆସୁନାହିଁ। ଆଜ୍ଞା, ଯେତେବେଳେ ଚର୍ଚ୍ଚା ହୁଏ, ଆଲୋଚନା ହୁଏ, ସେତେବେଳେ ପାଣି ଟ୍ୟାଙ୍କର ଆସିବ। ଆମେ ବି ଦେଖୁଛୁ ଯେ ଆମର ଉପସ୍ଥିତିରେ ମଧ୍ୟ ପାଣି ଟ୍ୟାଙ୍କର ଆସୁଥିଲା, ପାଣି ଦେଉଥିଲା। ଅସୁବିଧା ରହିଲା କୋଉଠି ଆଉ?
ଶୁଣନ୍ତୁ, ଗଙ୍ଗୁଆ ନାଳର ପାଣି ପ୍ରଦୂଷିତ ହେବାରୁ ଟ୍ୟାଙ୍କରରେ ପାଣି ଦିଆହେଉଛି। ଗଙ୍ଗୁଆ ନାଳର ପାଣି ଦୟା ନଦୀରେ ମିଶିବାରୁ ଯଦି ରାଜ୍ୟ ସରକାର ଗୋଟେ ଡିପିଆର୍ ତିଆରିବେ, ସେ ଡିପିଆର୍ ବି ଏମିତି ଅଳ୍ପ ପଇସାରେ ନୁହଁ, କୋଟି କୋଟି ଟଙ୍କା ଲାଗିବ। ସେ ଡିପିଆର୍ ତାର ଷ୍ଟ୍ରକ୍ଚର ବନେଇକି ପ୍ୟୁରିଫିକେସନ୍ କଲା ପରେ ଯଦି ସେ ପାଣି ମିଶିବ ଆସି ଦୟାରେ, ତାହେଲେ ହୁଏତ ଲୋକଙ୍କର କିଛି ବିଶେଷ ସମସ୍ୟା ହେବ ନାହିଁ। କାରଣ ଯେଉଁ ଜଳର ସ୍ତର PPM ଏବଂ PPH ମପା ହେଉଛି, ତା ଉପର ମୁଣ୍ଡରେ ଯେତେବେଳେ 1.5 ଲକ୍ଷ ଜୀବାଣୁ, ତଳେ 3300 ପଏଣ୍ଟରେ ଜୀବାଣୁ ଅଛନ୍ତି। ତେଣୁ ସେଇ ଜୀବାଣୁ ମିଶିଥିବା ପାଣି ଆମେ ପିଉଛୁ। ସହରରେ କ'ଣ ପିଉଛନ୍ତି? ସହରରେ ଜୀବାଣୁ ମୁକ୍ତ ପାଣି ପିଉଛନ୍ତି। ଏଠି ଆମେ ଗ୍ରାମାଞ୍ଚଳରେ ଆପଣ ଦେଖୁଛନ୍ତି, ଏଇ ଯେଉଁ କଣାସ, କଣାସର ଜୀବନରେଖା ହେଉଛି ଦୟା ନଦୀ। ଦୟା ନଦୀର ଦୁଇ ପାଖରେ 42ଟି ଗାଁ ଅଛି। କଣାସରେ ତ 237ଟା ଗାଁ ଅଛି, ତା ଭିତରୁ ଦୟା ନଦୀର ଦୁଇ ପାଖରେ ପୂର୍ବ ପଟେ ଆଉ ପଶ୍ଚିମ ପଟେ 42 ଖଣ୍ଡ ଗାଁ ଅଛି। ପ୍ରାୟ ହାରାହାରି 7ଟାରୁ 8ଟା ପଞ୍ଚାୟତର ଅଧିବାସୀମାନେ ଇଏ ଦୟା ନଦୀର ପାଣି ଉପରେ ଡାଇରେକ୍ଟ ନିର୍ଭର କରୁଛନ୍ତି। ଆଉ ଇନଡାଇରେକ୍ଟ ଭାବରେ ଏ ଜଳକୁ ଫିଲ୍ଟରେସନ୍ କରିବା ପାଇଁ ଯେଉଁ ସବୁ ବ୍ୟବସ୍ଥା ହେଇଛି, ଓଭରହେଡ଼ ଟ୍ୟାଙ୍କରକୁ, ଓଭରହେଡ଼ ଟ୍ୟାଙ୍କରେ ପାଣି ସଂଗ୍ରହ ହେଲା ପରେ ସେ ପାଣି ପାଇପ୍ରେ ସବୁ ଯାଉଛି। ତେଣୁ ଆପଣ ଯେଉଁ ପାଣି କଥା କହୁଛନ୍ତି, ଆମେ ଯେଉଁ ଏଇନା କଥା ହେଉଥିଲୁ, ଝିଅର ମୋର କଥା ହେଉଥିଲୁ, ପ୍ରିଭେଣ୍ଟିଭ ଆଉ ପ୍ରିକସନ୍ ଏ ଯେଉଁ କଥା, ଯଦି ସେଇଗୁଡ଼ାକ ସଜାଡ଼ି ହୁଅନ୍ତା, ଲୋକ ମଲା ପରେ କି ଲୋକ ଝାଡ଼ାବାନ୍ତି ଆକ୍ରାନ୍ତ ହେଲା ପରେ ଆମ୍ବୁଲାନ୍ସରେ ଯିବେ, ତା ପୂର୍ବରୁ ପାଣି ତ ହେଇଗଲା, ଆଉ କିଛି ହୁଅନ୍ତାନି।
ଆଜ୍ଞା।
ଆମର ନିର୍ଦ୍ଦିଷ୍ଟ ପ୍ରସ୍ତାବ ହେଉଛି, ଆପଣଙ୍କର ଗଙ୍ଗୁଆ ପାଣିକି ଦୟାକୁ ଛାଡ଼ିବା ବନ୍ଦ କରାଯାଉ। ଆପଣ ଦେଖିବେ, ଯେଉଁଠୁ ଦୟା ନଦୀ ସୃଷ୍ଟି ହେଇଛି ଭୁବନେଶ୍ୱରର ଲିଙ୍ଗିପୁର ଠାରୁ, ଦୟା ନଦୀର ମୁହାଣ ବର୍ତ୍ତମାନ ଶୁଖି ଯାଇଛି, ସମସ୍ତ ପାଣି ଭାର୍ଗବୀରେ ଯାଉଛି। ତେଣୁ ଦୟାର ଫିଡର ପାଣି ହେଉଛି ଗଙ୍ଗୁଆ ପାଣି। ତେଣୁ ଗଙ୍ଗୁଆ ପାଣିକି କୌଣସି ପ୍ରକାର ବନ୍ଦ ହେବା ଦରକାର। ଯଦି ସରକାର ବିଶେଷ ଆଗ୍ରହ ପ୍ରକାଶ କରିବେ, ଇସ୍ରାଏଲ ଷ୍ଟାଇଲରେ ତା ପାଣିକି ପୁରାପୁରି ଭାବରେ ଆପଣଙ୍କର ଟ୍ରିଟମେଣ୍ଟ ପ୍ରଥମେ ସେ କରନ୍ତୁ। ଦ୍ୱିତୀୟ କଥା ହେଉଛି, ଏ ଅଞ୍ଚଳର ଗ୍ରାଉଣ୍ଡ ୱାଟର ଯେହେତୁ ସାଲାଇନ୍ ଆଉ ଆଇରନ୍, ତେଣୁ ଏଟା ପାନୀୟ ଜଳ, ଗ୍ରାଉଣ୍ଡ ୱାଟରଟା ପାନୀୟ ଜଳ ଉପଯୋଗୀ ନୁହଁ। 10 ବର୍ଷ ହେଲାଣି ଆପଣଙ୍କର ଏଠି ପାଇପ୍, ଗାଁ ଦାଣ୍ଡରେ ପାଇପ୍ ବିଛା ହେଇଛି, ପାଣି ଆସୁନାହିଁ। ୟା ପୂର୍ବରେ ଯିଏ ସରକାର ଥିଲେ ଏଠି 10 ବର୍ଷ, ଏଇ ଅଞ୍ଚଳରେ, ଏଇ ଗାଁର ଲୋକ, ଏଇ ଅଞ୍ଚଳର ଲୋକ ଥିଲେ 10 ବର୍ଷ ଏମଏଲଏ। ଆମେ ତାଙ୍କୁ ଘେରାଉ କରିଥିଲୁ କଲେକ୍ଟର ଗ୍ରିଭାନ୍ସରେ, ସିଏ କହିଲେ ସମସ୍ୟା କିଛି ହେବନି। ଏଇନା ସେଠି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆଉ ଏଇନା ଯେଉଁ ଏମଏଲଏ ବିରୋଧୀ ଦଳରେ ଥିଲେ, ସେତେବେଳେ ମଧ୍ୟ ଆମେ ତାଙ୍କୁ ଭେଟିଥିଲୁ କିଭଳି ଭାବରେ ସମସ୍ୟା ସମାଧାନ ହେବ। ସିଏ କେବଳ ଯେଉଁଦିନ ଲୋକ ମରିଛନ୍ତି ସେଇଦିନ ସେ ଖୋଳ ବାଜା ଆପଣଙ୍କର ବଜେଇକିରି ଏଠି ପଟା ଖେଳ ଖେଳିକିରି ଲୋକ, ଯେତେବେଳେ ନଈକୂଳ ପାଟଣାରେ 2 ଜଣ ଲୋକ ମରିଛନ୍ତି, ନୂଆଗାଁରେ ଜଣେ ଲୋକ ମରିଛନ୍ତି, ନଈକୂଳ ପାଟଣାରୁ ନୂଆଗାଁ ଖୋଳ ଢୋଲ ବଜେଇ ପଟା ଖେଳି ଖେଳି ଯାଉଛନ୍ତି। ଏ କଥା ଆଜି ବି ଜାଗୁଳେଇ ପଦରେ 2 ଜଣ ଲୋକ ଗତକାଲି ମରିଛନ୍ତି, ଏ ସମସ୍ୟା ସମାଧାନ ହେଇନି। ଅନେକ ଲୋକ ମଧ୍ୟ ଡେଲାଙ୍ଗ ଡାକ୍ତରଖାନାରେ, କଣାସ ଡାକ୍ତରଖାନାରେ, ଖୋର୍ଦ୍ଧା ଜଟଣୀ ଡାକ୍ତରଖାନାରେ ଏବେ ବି ଚିକିତ୍ସିତ ହେଉଛନ୍ତି। ଏ ସମସ୍ୟା ଯେତିକି ଦିନ ପର୍ଯ୍ୟନ୍ତ ଚାଲିବ, ଯେଉଁଦିନ ଗଙ୍ଗୁଆ ପାଣି ବନ୍ଦ ନ ହେବ। ତେଣୁ ଗଙ୍ଗୁଆ ପାଣିକି ଯଦି ସରକାର ବନ୍ଦ ନ କରିବେ, ଆମେ ପିପିଲି, ଡେଲାଙ୍ଗ, କଣାସ ଆଉ ଚିଲିକାକୁ ନିର୍ଭର କରୁଥିବା ମତ୍ସ୍ୟଜୀବୀମାନେ ଆମେ ଜବରଦସ୍ତି ଗଙ୍ଗୁଆ ପାଣି ବନ୍ଦ କରିବୁ। ଏଇ କଥା ଆମେ ନିଷ୍ପତ୍ତି କରିଛୁ।
Okay okay okay.
ପାଣି ନଦୀଟା ସିନା ଭଲ ଯଦି କରିଥାନ୍ତେ ବୋଲେ ଆମେ ଚଳପ୍ରଚଳ ଭଲ ମନ୍ଦ ହେଉଛୁ। ମୁଁ ନୂଆ ଗାଁର ବୋହୂ ହେଲା ଦିନୁ ଏମିତି ସମସ୍ୟା କେବେ ଘଟିନି କି କେବେ ଡାଇରିଆରେ କିଏ ମରିନାହାନ୍ତି। ଏ ବର୍ଷ ଏମିତି ହେଲା ଯେ ଗାଁ ମରିଗଲେ, ଗାଁ ବି ଭୟ ଆମକୁ ଲାଗିଲାଣି। ପାଣି ତ ଆଜି ପର୍ଯ୍ୟନ୍ତ ଦଉନ, ଗାଡ଼ି ପାଣି ଆମକୁ କେତେ ଦିନ ଦେବ?
ଝାଡ଼ା ବସିବାକୁ ପାଇଖାନା ନାହିଁ।
ପାଇଖାନା ନାହିଁ, ଆମକୁ ଜାଗା ନାହିଁ, ପାଇଖାନା ନାହିଁ। ଯେତେବେଳେ ମୁଣ୍ଡ ଛୁଇଁକିରି ଭୋଟ ନେଲେ ଆମକୁ ଟିକେ କିଛି ନ ଦିଅ,
ଆମ ଜୀବନରେ ଭଲ ନାହିଁ, ଆମ ଜୀବନରେ ସରକାର।
ଏଠି 42 ଖଣ୍ଡ ଗାଁର ଦୟାନଦୀ ଥିଲା ଜୀବନରେଖା, ତା ଜୀବନ ଘାତକ ହେଇଛି, ଲୋକଙ୍କ ପ୍ରାଣ ଯାଉଛି। ଖାଲି ଆପଣ ଏବେ ଡାଇରିଆ ହେଇଛି ତା ନୁହଁ, ଏଇ ଆପଣଙ୍କ ଯେଉଁ ଆମେ ଦେଖୁଥିଲୁ, ଆପଣଙ୍କର ମେଡ଼ିକାଲ ଟିମ୍ ଯାଇକି ଗୋଟେ ନମୁନା ପରୀକ୍ଷା କରିଛି, ତ ଏଇ କୋଲ୍ ବ୍ୟାକ୍ଟେରିଆ ସୃଷ୍ଟି ହେଇଛି। ଏଥିରେ ଖାଲି ଡାଇରିଆ ନୁହଁ, ଏଥିରେ ଲୋକ କିଡ଼ନୀ ଆଫେକ୍ଟେଡ଼ ହେଉଛନ୍ତି, ଲିଭର ପ୍ରୋବ୍ଲେମ୍ ହେଉଛି, ସ୍କିନ୍ ଡିଜିଜ୍ ହେଉଛି ଏବଂ ଆଉ ହାର୍ଟ ପ୍ରୋବ୍ଲେମ୍ ହେଉଛି ଏବଂ ଅନେକ ଭୟାନକ ରୋଗରେ ଲୋକ ପଡ଼ୁଛନ୍ତି। ଏବଂ ଏଥିପାଇଁ ଦାବି ହେଉଛି ବାରମ୍ବାର ଗଙ୍ଗୁଆ ନାଳ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିକି ଏଠି ବିଶୁଦ୍ଧ ପାଣି ଛାଡ଼ିବା ପାଇଁ କରାଗଲେ ମଧ୍ୟ ହେଇପାରୁନାହିଁ। ଆଉ ଏବେ ଆମର ଗାଁରୁ 3 ଜଣ ମରିବା ପରେ ମଧ୍ୟ ଏବେ ଡିରେକ୍ଟର, ଆମର ହେଲ୍ଥ ଡିରେକ୍ଟର ଆସିଥିଲେ, ଡାଇରେକ୍ଟର ଆସିଥିଲେ, ସେ କହିଲେ ଜଣେ ମରିଛି। ଏଠି ସରକାର ଲୁଚାଇବା ପାଇଁ ଚାହୁଁଛି, ଲୋକ ମରୁଛନ୍ତି, ସରକାର ଲୁଚାଇବା ପାଇଁ ଚାହୁଁଛନ୍ତି ଏବଂ ସରକାର ଯାଇକି ଲୋକ ମଲାବେଳେ ଦିଲ୍ଲୀରେ ଅଏସ କରୁଛନ୍ତି।
ଓକେ, ଇଏ ଆପଣ ଏ ଫାଇଲ ପତ୍ର ଖୋଲିଲେଣି ଆଜ୍ଞା, କ'ଣ ଏଇଟା ଟିକେ ଜଣାଇବାକୁ ଚାହିଁବେ?
ଫାଇଲ ଖୋଲିବାର କାରଣ ଏଇଟା ଆପଣ ଦେଖନ୍ତୁ, ମୁଁ ଏଇ ସମସ୍ୟାକୁ ନେଇକିରି ଜିଲ୍ଲା କଲେକ୍ଟର ଗ୍ରିଭାନ୍ସରେ ମୁଁ 30/9/2024ରେ ଫାଇଲ୍ କରିଥିଲି। ମୋର ଟପିକ୍ ଥିଲା କଣାସ ବ୍ଲକ ପାନୀୟ ଜଳ ବିଭାଗରେ ଜଣେ ମାତ୍ର ଆସିଷ୍ଟାଣ୍ଟ ଜେଇ ଦୀର୍ଘ ଦିନ ଧରି ନିଯୁକ୍ତି ପାଇବା ଏବଂ ଜନସାଧାରଣଙ୍କର ଅଭିଯୋଗକୁ ଖାତିର ନ କରିବା। ଦ୍ୱିତୀୟ ପଏଣ୍ଟ ଥିଲା ମେଗା ପ୍ରକଳ୍ପ ଜଳ ଯୋଗାଣ ବ୍ୟବସ୍ଥାର ଠିକା ସଂସ୍ଥା ଜିଭିପିଆର୍ ପ୍ରାଇଭେଟ ଲିମିଟେଡ୍ କଣାସ ବ୍ଲକର ବିଭିନ୍ନ ଗାଁକୁ ପାନୀୟ ଜଳ ପାଇପ୍ ଯୋଗାଇବାକୁ ଯାଇ ଗାଁ ରାସ୍ତାଗୁଡ଼ିକ ବର୍ଷ ବର୍ଷ ଧରି ଖୋଳି ପକାଇ ନଷ୍ଟ କରିବା ସମ୍ପର୍କ ଏବଂ
ଆଚ୍ଛା, ଆମେ ବୁଝିଗଲୁ ଆପଣ କ'ଣ ପାଇଁ ଯାଇଥିଲେ, କିନ୍ତୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଆପଣ ଯାଇଥିଲେ କୋଉ ତାରିଖ କହିଲେ? 2024 ମସିହା 9, 30/9।
30/9।
ଅର୍ଥ ଏଇ ଯେଉଁ ସଂକ୍ରମଣ ବ୍ୟାପିବା, ଝାଡ଼ାବାନ୍ତି ହେବା ତ ଯଥେଷ୍ଟ ପୂର୍ବରୁ ଆପଣ ଯାଇଥିଲେ।
ସମସ୍ତେ ବାଇଡ଼ି ଦେଲେ ଗଙ୍ଗୁଆ ନାଳ। ମୋ ବୁଝିବାଟା, ମୋର ତ କମ୍ ବୟସ, ଏଠି ତ ବହୁତ ମୋର ବାପା।
ଠିକ୍ ଅଛି, ଆପଣଙ୍କର ବୁଝିବା କ'ଣ କୁହନ୍ତୁ।
ମୋ ବୁଝିବାଟା, ଯେଉଁ ପୂର୍ବତନ ଯେଉଁ ନେତା ମନ୍ତ୍ରୀମାନେ ଥିଲେ, ସିଏ କ'ଣ ଜାଣିପାରିନଥିଲେ ତଳ ଅଞ୍ଚଳରେ ଯେ ପାଣିଟା ଛାଡ଼ିଲେ, ଗଙ୍ଗୁଆ ନାଳ ଛାଡ଼ିଲେ ଲୋକମାନେ ଅସୁବିଧା ଅନୁଭବ ଭୋଗିପାରିବେ ବୋଲି? ଇଏ ସରକାର ତ 7 ମାସ ହେଲା ହେଇଛି। ଆମେ ଆଙ୍କୁ ଥରେ ପ୍ରତିଶ୍ରୁତି ଦେଇଛୁ, ଆମେ ତ କାହାକୁ ଛାଡ଼ିବୁନୁ। ମୁଁ ମୋ ବ୍ୟକ୍ତିଗତ କଥା କହୁଛି, ଏଇନା ବିଜେପି ଅଛି, ଆଗରେ ବିଜେପି ବିଜେଡ଼ି ଥିଲା, କାହାକୁ ଛାଡ଼ଛୁଟି ନାହିଁ। କିନ୍ତୁ ଇଏ ଯେଉଁ ଗଙ୍ଗୁଆ ନାଳ ପାଣି ଛାଡ଼ିଛନ୍ତି, ଆଗରୁ କିଏ ଛାଡ଼ିଛି ଆକୁ? ବିଜେପି ସରକାର ଛାଡ଼ିଛି ନା ବିଜେଡ଼ି ସରକାର ଛାଡ଼ିଛି? ଇଏ ଯେଉଁ ଅପଚ କରିଥିଲେ, କାହାକୁ ଅପଚ କରିଥିଲେ? ବିଜେଡ଼ିକୁ ଅପଚ କରିଥିଲେ ନା ବିଜେପିକୁ ଅପଚ କରିଥିଲେ?
ଆଜ୍ଞା, ଆପଣ କାହାକୁ
ଜଳସେଚନ, କେନ୍ଦ୍ର ଜଳସେଚନ ମନ୍ତ୍ରୀ, ବିଜେପିର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଥିଲେ। କେନ୍ଦ୍ର ଜଳସେଚନ ମନ୍ତ୍ରୀ ବିଜେପିର ବିଶ୍ୱେଶ୍ୱର ଟୁଡୁ ଥିଲେ। ସେ କଣାସ ଆସିଥିଲେ, କହିଲେ ଗଙ୍ଗୁଆର ସମସ୍ୟା, ଦୟାର ସମସ୍ୟା ସମାଧାନ ହେବନି ହେବ ବୋଲି। ଆଜି ପର୍ଯ୍ୟନ୍ତ ଆମେ କେନ୍ଦ୍ରମନ୍ତ୍ରୀ ବାଲାଙ୍କୁ, ବିଜେପି ସରକାରକୁ, କେନ୍ଦ୍ର ସରକାରକୁ ପଚାରିବା ପାଇଁ ଚାହୁଁ, ତମ କେନ୍ଦ୍ରମନ୍ତ୍ରୀ ଆସିବା ପରେ, ତମର ଏଠି ଡବଲ ଇଞ୍ଜିନ ସରକାର ପରେ ଏ ସମସ୍ୟା କାହିଁକି କଣ୍ଟିନ୍ୟୁ କରୁଛି?
ଉତ୍ତର ପାଇଗଲେ ଆପଣ?
ରାଜ୍ୟରେ ତ ବିଜେଡ଼ି ସରକାର ଥିଲା। ରାଜ୍ୟରେ ତ ଆପଣମାନେ ଜାଣିନ୍ତି, ବିଜେଡ଼ି ସରକାର 24 ବର୍ଷ ଶାସନ କରିଥିଲା।
ବିଜେପି କ'ଣ କରିବ? ସରକାର ତ ଥିଲେ ବିଜେଡ଼ି, ବିଜେପି କ'ଣ କରିବ? ଏବେ ତ ସାତ ମୁଖ୍ୟମନ୍ତ୍ରୀ ତ ନବୀନ ପଟ୍ଟନାୟକ ଥିଲେ, ଏବେ ତ 7 ମାସ ହେଲା ବିଜେପି।
ଓକେ, ଆମେ ଆକୁ ଆମେ ରାଜନୈତିକ ରୂପ ଦେବା ଆଜ୍ଞା।
ଏ ଯେଉଁ ମେଗା ପ୍ରୋଜେକ୍ଟ ଯେଉଁ ହେଇଥିଲା ଆଜ୍ଞା, ମେଗା ପ୍ରୋଜେକ୍ଟକୁ ଆମର ବିଜେଡ଼ି ସରକାର କରିଥିଲେ। ପ୍ରୋଜେକ୍ଟ ଅଲରେଡ଼ି ସବୁ 90% କାମ ଶେଷ ହେଇଯାଇଛି, ଆଉ 10% କାମ ବର୍ତ୍ତମାନ ହେଇପାରୁନି। ଯେଉଁ କାମଟା କି ମାସେ ହେବା ତା ହେଇପାରୁନି। ଏଇ ସରକାର ତ ବନ୍ଦ କରିଛି, ପିସି ମାଗୁଛି, ପିସି ବର୍ତ୍ତମାନ ମାଗୁଛି ସରକାର।
ଓକେ, ଆମେ ଅନ୍ତତଃ ପକ୍ଷେ ଏ ଦୁଃଖ ସମୟରେ ରାଜନୀତିକୁ ପ୍ରଶ୍ରୟ ଦେବା ନାହିଁ। ପ୍ରକୃତରେ କ'ଣ ରହିଛି ସ୍ଥିତି, କେମିତି ଆସିବ ସୁଧାର? ଏସବୁ କ'ଣ ଡକୁମେଣ୍ଟ ମାଉସୀ ଆପଣ ଧରି ବୁଲୁଛନ୍ତି?
ଏମିତି ତ ମୋ ସ୍ୱାମୀ ପଇଲା, 40,000 ଟଙ୍କା ଖର୍ଚ୍ଚ କଲି। ସେ କ'ଣ ଖାଇବା ପିଇବା ନ ପାଇବାରେ ସେ କ'ଣ ମୁଁ ଡାକ୍ତରକୁ ଗାଁକୁ ଘିନିକି ଆଇଲି ଆଉ।
କ'ଣ ଏଇଟା? କ'ଣ ଫାଇଲ୍ କ'ଣ ଆପଣଙ୍କର ଏଟା?
ଏଇଟା ଡାକ୍ତର ସବୁ ସାର୍ଟିଫିକେଟ୍।
କଥା ଆପଣ ଗୋଟିଏ ପରେ ଗୋଟିଏ ମେଡିକାଲକୁ ବୁଲିଛନ୍ତି, ଆଁ ବର୍ତ୍ତମାନ ସ୍ୱାମୀ ସୁସ୍ଥ?
ନାଇଁ, ସୁସ୍ଥ କୋଉଠି? ପାଣି ତ ପିଇକିରି ତେଣେ ସେଇ ବେମାରୀ ହେଇକିରି ଘରେ ପଡ଼ିଛୁ, ଆଉ କ'ଣ କରିବୁ?
ଯେ ଆମେ ଚିକିତ୍ସାରେ ଅନେକ ଉପରକୁ ଗଲେଣି, ଅନେକ ଚିକିତ୍ସା ବିଜ୍ଞାନର ଉନ୍ନତି ମଧ୍ୟ ଘଟିଲାଣି, କିନ୍ତୁ ଏବେ ବି ଅସହାୟ ହେଇଯାଇଛି କି ମଣିଷ? ମାତ୍ର ଝାଡ଼ା ବାନ୍ତିଟା ଆମ ଜୀବନ ନେଇଯିବ?
ନିଶ୍ଚିତ ଭାବେ। ପ୍ରଥମତଃ ମୋତେ କହିଦେବାକୁ ଡାଇରେକ୍ଟ ଟପିକ୍ ଯଦି ଯିବି, ଆମର 1 କିଲୋମିଟରରେ PS centre ଅଛି।
ନାଇଁ, ଆପଣଙ୍କ ଟପିକକୁ ଆସନ୍ତୁ, ହଁ।
ସେଠି କେହି ବି ଡାକ୍ତର ନଥିଲେ। ବିଗତ ବହୁତ ଦିନ ପୂର୍ବରୁ କେହି ଡାକ୍ତର ନଥିଲେ, କିନ୍ତୁ ଏବେ ଯେଉଁମାନେ ଆସିଲେ, ଆମର ନେତା ମନ୍ତ୍ରୀମାନେ ଆସିବା ପରେ ସେମାନେ ଦୁଇ ଜଣଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲେ। କିନ୍ତୁ ଜଷ୍ଟ ପରିସ୍ଥିତି ଟିକିଏ ହାଲକା ହେଇଯିବାରୁ ବର୍ତ୍ତମାନ ପୁଣି କେହି ଡାକ୍ତର ନାହାନ୍ତି। ତେଣୁକରି ତା ପ୍ରତି ଧ୍ୟାନ ଦିଆଯାଉ, ଯେମିତି ଆମେ ରାତି ଅଧରେ ବି ଖଣ୍ଡିଏ ଡାକ୍ତର ପାଇପାରିବା। ତା ସହ ସବୁଠୁ ଗୋଟେ ବଡ଼ ପରିସ୍ଥିତି ଖରାପ ମୁଁ କହିବାକୁ ଚାହିଁବି, ମାତ୍ର ଆମେ 4 ହାତ ଦୂରରେ ଅଛୁ, ମହାନଦୀର 4 ହାତ ଦୂରରେ ଥାଇ ଫିର୍ ବି ଆମେ ଶୋଷିଲା। ତେଣୁକରି ଏଇଟାକୁ ପ୍ରମୁଖ ଭାବରେ ସମସ୍ତେ ଧ୍ୟାନ ଦେବା ଦରକାର ଏବଂ ପାନୀୟ ଜଳର ସ୍ଥାୟୀ ସମାଧାନ।
ଓକେ, ଯେ ଆମେ ଚିକିତ୍ସା ବିଜ୍ଞାନ ଉନ୍ନତି କଲେଣି, କିନ୍ତୁ ଏବେ ବି ମାତ୍ର ଝାଡ଼ା ବାନ୍ତି ଲୋକଙ୍କୁ ମାରିଦେଉଛି ଆଜ୍ଞା।
ନିଶ୍ଚିତ ଏଠି ଆମର ପାରିବା ପଣିଆର ଯେଉଁ ଆମର ବିଜ୍ଞାନ କ୍ଷେତ୍ରରେ ଆମେ ବହୁତ ଆଗେଇଛେ ବୋଲି ଯେଉଁ ଡିମଡିମ ପିଟୁଛେ, ପ୍ରକୃତରେ ଗୋଦରା କୋଡ଼େ ଯେତେ ମାଡ଼େ କ୍ଷେତ୍ର, ସେ କ୍ଷେତ୍ରରେ ଆମେମାନେ ବହୁତ ପଛରେ ପଡ଼ିଯାଇଛେ ଯେ ଆମେ ଏଠିକାର ଭୁବନେଶ୍ୱର ଠାରୁ 70-80 କିଲୋମିଟର ଦୂରରେ ବସବାସ କରୁଥିବା ସାଧାରଣ ଜନତା ସେଇ ଭୁବନେଶ୍ୱର ଉପରେ ହିଁ ନିର୍ଭର କରିବ ଗୋଟିଏ ସ୍ପେଶାଲି ସୁବିଧା ପାଇବା ପାଇଁ ବା ଡାକ୍ତରୀ ସୁବିଧା ପାଇବା ପାଇଁକା। ଏହା ହେଉଛି ଆମମାନଙ୍କ ପାଇଁ ଗୋଟେ ବିଡ଼ମ୍ବନାର ବିଷୟ। ଆମ ଅଞ୍ଚଳରେ ଡାକ୍ତରୀ କୌଣସି ସୁବିଧା ନାହିଁ। ଆମର ଯେଉଁ କଣାସ ବ୍ଲକ ଅଛି ବା କଣାସ ବ୍ଲକର କେନ୍ଦ୍ରରେ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠି ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ଦେଖାଉଛି, ସେଠିକାର ଡାକ୍ତର ଯିଏ ଦାୟିତ୍ୱରେ ଅଛନ୍ତି, ଏଇଠି ଦେଖନ୍ତୁ, ଡାକ୍ତରଖାନା କର୍ମଚାରୀଙ୍କ ମଦ୍ୟପାନ ଫଟୋ ସହ ଭାଇରାଲ। ଏମାନେ ଯେଉଁମାନେ ଡାକ୍ତରଖାନାରେ ଦାୟିତ୍ୱରେ ରହୁଛନ୍ତି, ସେମାନେ ଲୋକମାନଙ୍କୁ ସୁବିଧା ଯୋଗାଇବେ କ'ଣ, ସେମାନେ ମଦ୍ୟପାନରେ ବ୍ୟସ୍ତ ରହୁଛନ୍ତି। ତାହେଲେ ଲୋକମାନେ କେମିତି ସୁବିଧା ପାଇବେ? ଲୋକମାନେ କାହିଁକି ନ ପାରିବେ? ତେଣୁ ଇଏ ହେଉଛି ଆମର ବିଡ଼ମ୍ବନାର ବିଷୟ। ଆଉ ସରକାରଙ୍କ ପାଖରେ ଏଇଟା ହେଉଛି ଆମର ଗୁରୁତ୍ୱପୂର୍ଣ୍ଣ ଦାବି ଯେ 70-80 କିଲୋମିଟର ଦୂରରେ ଯଦି ଗୋଟେ ଜନସାଧାରଣ ରହିକି ସେ ସେଇ ସୁବିଧା, ସ୍ପେଶାଲ ସୁବିଧା ପାଇବା ପାଇଁ ସେ ଯିବ ଭୁବନେଶ୍ୱରକୁ, ତାହେଲେ ଏଠି ଲୋକ ତ ସେଠି 70 କିଲୋମିଟର ପହଞ୍ଚିଲା ବେଳକୁ ପ୍ରଥମେ ଯିବ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଯିବ ଜିଲ୍ଲା ହେଡ଼କ୍ୱାର୍ଟରକୁ, ଜିଲ୍ଲା ହେଡ଼କ୍ୱାର୍ଟରରୁ ଯିବ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ, ସରି, ରାଜ୍ୟ ହେଡ଼କ୍ୱାର୍ଟରକୁ। ଏମିତି କ୍ୱାର୍ଟର ଟୁ କ୍ୱାର୍ଟର ଟ୍ରାନ୍ସଫର ହଉ ହଉ ତାର ଜୀବନ ଚାଲି ଯାଇଥିବ।
ଓକେ।
ପୂର୍ବରୁ ଇତିହାସରେ ଆମେ ପଢ଼ିଛୁ, ନୀଳ ଯେମିତି ହୋୟାର ଦୁଃଖ ଥିଲା, ଦୟା ହେଉଛି ସମ୍ପୂର୍ଣ୍ଣ ଏ ପରିବେଶର ଦୁଃଖ। ଦୟା ଯେ ଖାଲି ଏଇ ସମୟରେ ଆମକୁ ଦୁଃଖ ଦେଉଛି ତା ନୁହଁ, ଦୟା ସବୁ ସମୟରେ ଆମକୁ ଦୁଃଖ ଦେଉଛି। ବନ୍ୟା ସମୟରେ ବନ୍ୟା ପାଣି ନିର୍ଗତ ହେଉଛି, ତାକୁ ମଧ୍ୟ ଲୋକ ବ୍ୟବହାର କରିକି ଜ୍ୱର ଝାଡ଼ାରେ ଆକ୍ରାନ୍ତ ହେଉଛନ୍ତି। ବର୍ତ୍ତମାନ ସ୍ଥିତିରେ ଆପଣ ପ୍ରତିଫଳିତ ହେଲା, ଯଦି ପ୍ରତିଫଳିତ ନ ହୋଇଥାନ୍ତା, ଆମେ ଏଇଭଳି ଅବହେଳିତରେ ସବୁବେଳେ ଅଛୁ। ଆଜିର ଦୁଃଖ ଏ ନୁହଁ, ଇଏ ଦୁଃଖ ଲାଗି ଆସିଛି। ଯେବେଠୁ ଏ ପରିବେଶ ଏଠି ତିଆରି ହେଇଛି, ସେବେଠାରୁ ଏଇ ଦୁଃଖ ଲାଗି ଆସିଛି। 1960 ପୂର୍ବରୁ ଇଏ ଜିନିଷ ନଥିଲା, କିନ୍ତୁ 2025ରେ ଯେତେବେଳେ ଚନ୍ଦ୍ରରେ ଅବସ୍ଥାପିତ କରିବା ପାଇଁ ଲୋକ ଗଲେଣି, ସେତେବେଳେ ହଇଜାରେ ମରୁଛନ୍ତି ଏଇ ନୂଆ ଗାଁର ଲୋକମାନେ।
ଆଜ୍ଞା, ପ୍ରକୃତ କଥା ହେଉଛି ଲୋକଙ୍କୁ କ'ଣ ଟ୍ୟାଙ୍କରରେ ପାଣି ଯୋଗାଇ ଦେବା ବର୍ଷ ତମାମ ସମ୍ଭବ?
ନାଇଁ, ଏଇଟା ବର୍ତ୍ତମାନ ପାଇଁ ଯେଉଁ ଚାଲିଛି ସେଇଟା ସମ୍ଭବ ନୁହଁ। କିନ୍ତୁ ଏଠି ସମସ୍ୟା ହେଉଛି ପାଣି ପାଇଁ ଗୋଟେ ମାନେ ସ୍ଥାୟୀ ବ୍ୟବସ୍ଥା ଦରକାର ଏବଂ ଏଠି ଗ୍ରାଉଣ୍ଡ ୱାଟର ମାନେ ଠିକ୍ ଠାକ୍ ଆସୁନି, ସାଲାଇନ୍ ୱାଟର ଆସୁଛି। ତ ଲୋକ ଚାହିଁଲେ ବି ଏଠି କଲେ ମଧ୍ୟ ସେଇଟା କାମରେ ଆସୁନାହିଁ। ତେଣୁ ଏଠି ନିହାତି ଭାବେ ଯେଉଁ ମେଗା ପ୍ରୋଜେକ୍ଟ କାମ ବର୍ତ୍ତମାନ ଅଟକିଛି, ସେଇଟାକୁ ଶୀଘ୍ର ସେଟାକୁ ହୋମ୍ ସପ୍ଲାଇ କରାଗଲେ ଲୋକଙ୍କ ସମସ୍ୟା ଦୂର ହେବ।
ନାଇଁ, ମେଗା ପ୍ରୋଜେକ୍ଟ ଖାଲି ହେଲେ ହେବନି ଆଜ୍ଞା। ଆମେ RWSS ଡିପାର୍ଟମେଣ୍ଟର SDO, executive ଇଞ୍ଜିନିୟରଙ୍କ ସହିତ କଥା ହେଇଛୁ। ସେମାନେ କହୁଛନ୍ତି ଏ ଯେଉଁ ବିଷ ପାଣିଟା ଯାଉଛି, ତାକୁ ଯେତେ ଆପଣ ଫିଲ୍ଟର କଲେ ବି ସେଟା ପାନୀୟ ଉପଯୁକ୍ତ ହେବ ନାହିଁ। ତେଣୁ ୟା ପାଇଁ ବିକଳ୍ପ କଥା ହେଉଛି ଗଙ୍ଗୁଆ ପାଣିଟାକୁ ବନ୍ଦ କରାଯାଉ ଏବଂ ଦୟାର ଯେଉଁ ନ୍ୟାଚୁରାଲ ଯେଉଁ ପାଣିଟା ଆସିଛି ଆପଣଙ୍କର ମହାନଦୀରୁ ପାଣି, ସେଇଟା ଯଦି ପ୍ରବାହିତ ହେବ, ତାହେଲେ ଲୋକେ ଅତୀତରେ ଯେମିତି 50 ବର୍ଷ ତଳେ ଯେମିତି ଦୟା ପାଣିକି ପିଇକିରି ବଞ୍ଚୁଥିଲେ, ତାହେଲେ ସେୟା ହେବ। କିନ୍ତୁ ଏଇ ଯେତେ ଟ୍ରିଟମେଣ୍ଟ କଲେ ବି ଏଇ ଯେଉଁ ମେଥଡୋଲୋଜିରେ ସେଇଟା ପାନୀୟ ଯୋଗ୍ୟ ହେବ ନାହିଁ।
ଓକେ, ପାନୀୟ ଯୋଗ୍ୟ ହେବ ନାହିଁ ଆଜ୍ଞା, ତାହେଲେ ଜଣେ ପିଇବ?
ଯେଉଁ ବସୁଧିଆ ପାଇଁ ପଡ଼ିଥିଲା ପାଇପ୍, ଛୋଟ ପାଇପ୍ ପଡ଼ିଥିଲା, ଏବେ ଯେଉଁ ମେଗା ପ୍ରକଳ୍ପ କରାଯିବ, ସେ ପାଇପ୍ ଚେଞ୍ଜ କରାହେଇ ଭଲ ପାଇପ୍ କରାଯାଉ, ନହେଲେ କୌଣସି ଘରକୁ ପାଣି ଯିବ ନାହିଁ।
ଜିଲ୍ଲାପାଳ, ପ୍ରଶାସନ ଏମାନଙ୍କର କୌଣସି ଭୂମିକା ନାହିଁ। ସରକାର ଏହାର ନିରାକରଣ ପାଇଁ ଯଦି ନିର୍ଦ୍ଦିଷ୍ଟ ନୀତି ନିର୍ଦ୍ଧାରଣ ନ କରିବେ, ତାହେଲେ ଏ ସମସ୍ୟା ସମାଧାନ ହୋଇପାରିବନି। ୟା ପୂର୍ବରୁ ଯେଉଁ ବନ୍ଧୁ କହୁଥିଲେ, ଏ ହେଉଛି ଏ ଯେଉଁ 50 ଏକର ଜାଗା କଣ୍ଟି ପାଖରେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେବ, ସେଠି ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ, 182 କୋଟି ଟଙ୍କା ସାଙ୍କସନ୍ ହେବ। ଏଇଟା ୟା ପୂର୍ବ ସରକାର କରିଥିଲା। ଏ ସରକାର ଆସିବା ପରେ ଏଟାକୁ ତୁନତାନା ହେଇକରି ସେମାନେ ଶୋଇପଡ଼ିଛନ୍ତି। ଲ୍ୟାଣ୍ଡ ଆକ୍ୱିଜିସନ୍ର କୌଣସି ଭୂମିକା ନାହିଁ। ଆମେ ଜିଲ୍ଲାପାଳଙ୍କୁ ବିଭିନ୍ନ ସମୟରେ ଯେତେବେଳେ ପଚାରିଛୁ ଯେ ଫଲୋଅପ୍ କ'ଣ ହେଇଛି, କେତେ ଲ୍ୟାଣ୍ଡ 50 ଏକର ଜାଗାରୁ କେତେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଲା, କାହାର କାହାର ଲ୍ୟାଣ୍ଡ ଆକ୍ୱିଜିସନ୍ ହେଲା, କେତେ ଟଙ୍କା ତମେ ଦେଲଣି, ତାର ଫଲୋଅପ୍ କିଏ କରିବ? ଆପଣ ଗୋଟେ ପ୍ରଶାସନିକ ଭାବରେ କମିଟି କରନ୍ତୁ, ପିପିଲି ଡେଲାଙ୍ଗ କଣାସର କ୍ଷତିଗ୍ରସ୍ତ ଲୋକଙ୍କୁ ନେଇ ସେ କମିଟିରେ ସାମିଲ କରନ୍ତୁ, ଫଳରେ ତାର ଫଲୋଅପ୍ କରାଯାଉ। ଏ କଥା ବାରମ୍ବାର କହିଲେ ବି ଆକୁ ସେ ସରକାର କଲାନି, ଏ ସରକାର କରୁନି, ଆଉ ପ୍ରଶାସନ ସେମାନେ ନିଦାବିଷ୍ଣୁ ହେଇକି ଅଛନ୍ତି। ତେଣୁ ଲୋକ ସଚେତନ ହେଇକିରି ଲୋକ ଯଦି ପ୍ରତିବାଦ ନ କରିବେ, ଲୋକ ଯଦି ହଜାର ହଜାର ସଂଖ୍ୟାରେ ରାସ୍ତାକୁ ନ ଯିବେ, ଏ ସମସ୍ୟା ସମାଧାନ ହେବାର ପ୍ରଶ୍ନ।
ଓକେ, ଉପାୟ ଯାହା ହେଉନା କାହିଁକି ସମସ୍ତର ସମାଧାନ ଆବଶ୍ୟକ ପଡ଼ୁଛି, କାରଣ ଜଳ ହିଁ ଜୀବନ ଏବଂ ଯଦି ସୁସ୍ଥ ଜଳ ବା ନିର୍ମଳ ଜଳ, ଶୁଦ୍ଧ ଜଳ ଆମେ ନ ପିଇବା, ତାହେଲେ ଆମେ ସ୍ୱାସ୍ଥ୍ୟ ଖରାପ ହେବ ଏବଂ 2025 ମସିହାରେ ପୁଣି ଝାଡ଼ାବାନ୍ତିରେ ମୃତ୍ୟୁ ଭଳି ଖବର ସାମ୍ନାକୁ ଆସିବ। ଏବେ ସମୟ ହୋଇଛି ଯେ ସମସ୍ତେ ସୁଧୁରି ଯିବା ଆବଶ୍ୟକ, ସେ ପ୍ରଶାସନ ହୁଅନ୍ତୁ, ଜନତା ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ ଏବଂ ଏ ନୂଆଗାଁ ପୁରା ଆଖପାଖ ଅଞ୍ଚଳରେ ସମସ୍ତଙ୍କୁ ଭଲ ପାଣି ମିଳୁ, ଭଲ ପିଇବା ପାଣି ମିଳୁ, ଏହା ହିଁ ସମସ୍ତଙ୍କର ଦାବି ରହିବ। ସମୟ ସରିଛି, ଜନତା ଜିନ୍ଦାବାଦକୁ ଏଇଠି ରଖୁଛୁ। ନମସ୍କାର।